କାହାଣୀର ଶୀର୍ଷକ ବଡ଼ ପିଲା, ଗାଳ୍ପିକ ନରେନ୍ଦ୍ର କୁମାର ସେଠୀ। ଅଫିସରୁ ଫେରି ସରକାରୀ କ୍ୱାର୍ଟରର ସଂକୁଚିତ ଡ୍ରଇଂ ରୁମ୍ରେ ବାପା ବୋଉଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲି। ମନ କୁଣ୍ଢେମୋଟ ହୋଇଗଲା। ବାପା ବୋଉ ପାଖରେ ଥିଲେ ମୋ ଦରପାଚିଲା ମୁଣ୍ଡବାଳ କଳା ହୋଇଯାଆନ୍ତି। ମୁଁ ନିଜକୁ ସାନ ପିଲା ବୋଲି ଭାବେ। ଯେତେ ନେହରା ହୋଇ କହିଲେ ସୁଦ୍ଧା ସହରକୁ ଆସିବାକୁ ଅମଙ୍ଗ ହେବା ଏବଂ ସହରକୁ ଆସି ଅଳିଅରୁ ଅଧିକ ସମୟ ନ ରହିବା ଲୋକ ଆଜି ଏମିତି ବିନା ବାତେନରେ ଆସି ପହଞ୍ଚି ଯାଇଥିଲେ। ବାପା ନାତି ନାତୁଣୀ ଦୁଇ ଜଣଙ୍କ ସହ ଖେଳୁଥିଲେ, ଗାଁ କଥା କହୁଥିଲେ। ବୋଉ ନଈପଠାରୁ ତୋଳି ଆଣିଥିବା ମଦରଙ୍ଗା, କଇଁସାରି ଓ ପିତା ଶାଗ ବାହାର କରି ବୋହୂକୁ ଦେଉଥିଲା। କୋଳଥ କେମିତି ରସୁଣ ଛୁଙ୍କ ହୋଇ ରଗଡ଼ା ଡାଲି ହେବ କହୁଥିଲା। ବୋଉ ଜାଣିଛି ମୋତେ ଶାଗ ଭଲ ଲାଗେ, ଆରିସା ପିଠା ଭଲ ଲାଗେ, କୋଳଥ ଡାଲି ସୁଆଦିଆ ଲାଗେ। ଗାଁରୁ ସେସବୁ ଜିନିଷ ସେ ମୋ ପାଇଁ ସବୁବେଳେ ପଠାଏ। ଆଜି ପିଲାମାନେ ପାଠ ପଢ଼ୁନାହାନ୍ତି। ବେଳ ବୁଡ଼ିଲା ପରେ ପାଠ ଛାଡ଼ି ବାପାଙ୍କ ସହ ଖେଳ କୌତୁକରେ ବ୍ୟସ୍ତ। ବୋଉ କହିଲା, କଳ ଦାନ୍ତ ବିନ୍ଧୁଛି, ଓପାଡ଼ି ଦେଇ ଦୁଇଟା ନକଲି ଦାନ୍ତ ଲଗାଇବ। ବାପାଙ୍କ ବିଡ଼ିଖିଆ ଅଭ୍ୟାସ ଛାଡ଼ି ଯାଇଥିଲେ ମଧ୍ୟ ଛାତିରେ ଯନ୍ତ୍ରଣା ବଢ଼ିଥିଲା। କାର୍ଡ଼ିଓଲୋଜିରେ ଦେଖାଇବାକୁ ଡାକ୍ତର କହିଛି, ତେଣୁ ସହରକୁ ଆସିବାକୁ ପଡ଼ିଲା। ଥରେ ମୋ ଜଙ୍ଘରେ ବଥ ଉଠିଥିଲା। ମୁଁ ଜମାରୁ ଚାଲିପାରୁନଥିଲି। ମୋ ସ୍କୁଲ ମାରା ହୋଇଯାଉଥିଲା। ବାପା ମୋତେ କାନ୍ଧରେ ବସେଇ ମାଇଲିଏ ଦୂର ନାଗପୁର ଗାଁର ଗନ୍ଧିଆ ତେଲି ପାଖକୁ ନେଇଯାଇଥିଲେ। ଝାଡ଼ଫୁଙ୍କ ପରେ ମୋ ବଥ ଭଲ ହୋଇଥିଲା। କିଛିଦିନ ହେଲା ସୁରଭିଙ୍କ ମନ ଭଲ ନଥିଲା। ପିଲାଙ୍କ ପାଠପଢ଼ା ମାରା ହେଉଥିଲା। ସମସ୍ତେ ଜେଜେବାପା ଜେଜେମାଙ୍କ ସହ ଖେଳକୁଦରେ ସମୟ କାଟୁଥିଲେ। ଟର୍ମ ଏକ୍ଜାମ୍ ପାଖେଇ ଆସୁଛି, ପରୀକ୍ଷା କେମିତି ହେବ ଏକଥା ଭାବି ସୁରଭି ମୁଣ୍ଡରେ ହାତ ଦେଲେ। ବୁଢ଼ୀ କାଳେ ଦାନ୍ତ ଲଗାଇବ, ଏ ବୟସରେ ଛାତିର ପରମାୟୁ କେତେ ଯେ କାର୍ଡ଼ିଓଲୋଜି ପାଖକୁ ଯିବ। ସୁରଭି ମୋ ଛାତି ଆଉଁସି କହୁଥିଲେ। ସେତେବେଳକୁ ହେଜିଲି, ମୋ ଚେତା ପଶିଲା। ମୁଁ ବାପାଙ୍କୁ ଏକ ବୟସ୍କ ବୁଢ଼ା ଓ ନିଜକୁ ବୁଦ୍ଧିଆ ବଡ଼ ମଣିଷ ମନେ କଲି। ବାପା ବୋଉଙ୍କୁ କହିଲି, କାଲି ଗାଁକୁ ଯିବା। ଏଠାରେ ଡାକ୍ତର ଗାଁ ଲୋକଙ୍କୁ ଦେଖନ୍ତିନି, ଏସବୁ ସହରିଆ ଡାକ୍ତର। ବାପା କିଛି କହିଲେନି। ଏମିତି ସବୁ ଜାଣି ଚୁପ୍ ରହିବା ବାପାଙ୍କ ପୁରୁଣା ଅଭ୍ୟାସ। ବୋଉ ମୁହଁ ଶୁଖେଇଦେଲା। ଜେଜେବାପା ଜେଜେମା ପଳେଇବେ ବୋଲି ନାତି ନାତୁଣୀ ମନ ଦୁଃଖ କରୁଥିଲେ। ଭିତର ଘରେ ସୁରଭି ମୁରୁଖି ହସୁଥିଲେ। ମୁଁ ଆଉ ବାପା ବୋଉଙ୍କ ଆଗରେ ନିଜକୁ ସାନ ପିଲା ବୋଲି ଭାବୁନଥିଲି। ମୁଁ ବଡ଼ ପିଲା ହୋଇଯାଇଥିଲି। ମୁଁ ବଡ଼ ପିଲା ହୋଇଯାଇଥିଲି। ମୁଁ ବଡ଼ ପିଲା ହୋଇଯାଇଥିଲି।